ସ୍ତ୍ରୀ ଦେଲା ସ୍ୱାମୀକୁ ବିଷ। ବିବାହର 2 ବର୍ଷ ସରିନାହିଁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଗଲା। ସ୍ତ୍ରୀ ରାଗରେ ଘର ଛାଡ଼ି ମା ଘରକୁ ଚାଲିଆସିଲା। ବାପାଙ୍କୁ କହିଲା, ମନ ହେଉଛି ତାକୁ ମୁଁ ମାରିଦେବାକୁ, କିନ୍ତୁ ଭାବୁଛି ତାକୁ ମାରିଦେଲେ ମୋତେ ଜେଲ ହୋଇଯିବ। ମୁଁ ତା ସହିତ ଗୋଟିଏ ମିନିଟ ରହିପାରିବି ନାହିଁ। ବାପା କହିଲେ, ସମସ୍ୟା ଅଛି, ଚିନ୍ତା କରନା, ଏହାର ସମାଧାନ ହୋଇଯିବ। ମୁଁ ତୋତେ ଏହି ବିଷର ଚୂର୍ଣ୍ଣ ଦେଉଛି, ଏହା ତୁମର ସ୍ୱାମୀଙ୍କ ଭୋଜନରେ ମିଶାଇ ଦେବ। ପ୍ରତିଦିନ ଏହାକୁ ତୁମର ସ୍ୱାମୀର ଭୋଜନରେ ମିଶାଇ ଦେବ, କିନ୍ତୁ ଖାଦ୍ୟ ସ୍ୱାଦିଷ୍ଟ ହେବା ଦରକାର, ଯେପରି ତୁମ ସ୍ୱାମୀକୁ କିଛି ସଂଶୟ ନ ହେଉ। ଏହା ଧୀରେ ଧୀରେ ବିଷର କାମ କରିବ। ଗୋଟିଏ କଥା ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ତୁମ ସପରିବାର ଜାଣିଛନ୍ତି ଯେ ତୁମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଛି, ଭଲ ସମ୍ପର୍କ ନାହିଁ। ତୁମ ସ୍ୱାମୀ ଯଦି ମରିଯାଏ, ତାହେଲେ ସମସ୍ତେ ତୁମକୁ ସନ୍ଦେହ କରିବେ। ସେଥିପାଇଁ ତୁମକୁ ଏହି ସବୁ କାମ କରିବାକୁ ପଡ଼ିବ। କିଛି ଦିନ ପାଇଁ ଘରେ ଝଗଡ଼ା ବନ୍ଦ କରିଦିଅ ଓ ଶାନ୍ତିରେ ରୁହ। ତୋ ସ୍ୱାମୀ ସହିତ ପ୍ରେମରେ ରୁହ ଓ ପ୍ରେମରେ କଥା ହୁଅ। ବିନା କାରଣରେ କିଛି କଥାରେ ଜିଦ୍ ଓ ଯୁକ୍ତିତର୍କ କରନା। କହିଲା ବେଳେ ନମ୍ରତାର ସହ କଥା ହୁଅ। ତୋ ସ୍ୱାମୀ ତ ଅଳ୍ପ କିଛି ଦିନ ପରେ ମରିଯିବ। ଘର ଲୋକଙ୍କୁ ସନ୍ଦେହ ନ ହେଉ ତୋ ସ୍ୱାମୀ ମରିବା ପଛରେ ତୋ ହାତ ଅଛି। ବାପାଙ୍କ କଥା ଶୁଣି ଝିଅ ଘରକୁ ଫେରି ଆସିଲେ। ବାପାଙ୍କ କହିବାନୁଯାୟୀ ସେହିପରି କଲେ। ଦେଢ଼ ମାସ ପରେ ଆସି ବାପାଙ୍କ ପାଦ ତଳେ ପଡ଼ି କହିଲେ, ବାପା, ବିଷ କାଟିବାର କିଛି ଉପାୟ ଅଛି? ବାପା କହିଲେ, କାହିଁକି? ଝିଅ କହିଲା, ତୁମ କହିବା ଅନୁସାରେ ସବୁଦିନ ମୋ ସ୍ୱାମୀଙ୍କ ଖାଦ୍ୟରେ ଟିକିଏ ଟିକିଏ ବିଷ ଦେଉଥିଲି। ତୁମେ ଯେତେ କଥା କହିଥିଲ ସବୁ ମାନି ଚଲୁଥିଲି। କିନ୍ତୁ ମୋ ସ୍ୱାମୀ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ମୋ ସ୍ୱାମୀ ଭଲରେ କଥା ହୁଅନ୍ତି, କାମରେ ବାହାରକୁ ଗଲେ ତିନି ଚାରିଥର ଫୋନ୍ କରନ୍ତି। ମୋର ବହୁତ ଯତ୍ନ ନିଅନ୍ତି। ମୋତେ ଏତେ ପ୍ରେମ କରନ୍ତି, ତାହା ମୁଁ କଥାରେ କହିପାରିବି ନାହିଁ। ତାଙ୍କର ଭଲ ପାଇବା ଦେଖି ନିଜକୁ ନିଜେ ଘୃଣା ଲାଗୁଛି। ମୋ ସ୍ୱାମୀ ଦିନେ କହିଲେ, ବେଳେ ବେଳେ ମୁଁ ତୁମକୁ ଗାଳିଗୁଲଜ କରେ ଓ ତୁମ ଉପରେ ବହୁତ ରାଗ କରେ। ସେଥିପାଇଁ ମୋତେ କ୍ଷମା କରିଦେବ। ଝିଅ ବାପାଙ୍କୁ କହିଲା, ମୁଁ ନିଜ ଭୁଲ ପାଇଁ ଲାଜରେ ମୁଣ୍ଡ ଆପେ ଆପେ ନଇଁଯାଉଛି ଓ ଅନୁତାପ କରୁଛି। ବାପାଙ୍କ ଆଗରେ କାନ୍ଦିବାକୁ ଲାଗିଲା, ବିଷ କାଟିବାର କିଛି ଉପାୟ କହ, ମୋ ସ୍ୱାମୀଙ୍କ ବିନା ବଞ୍ଚି ପାରିବିନି। ତାଙ୍କୁ ମୁଁ କୌଣସି ହିସାବରେ ହରାଇବାକୁ ଚାହୁଁନି। ବାପା କହିଲେ, ଚିନ୍ତା କରନି, ତୁମ ସ୍ୱାମୀର କିଛି ହେବନି। ତାହା ବିଷ ନୁହେଁ, ଥିଲା ଅମ୍ଳଚୂର୍ଣ୍ଣ। ଶିକ୍ଷା, ଆପଣଙ୍କ ସଂସାର ରଥର ଡୋରି ଆପଣଙ୍କ ଉପରେ ନିର୍ଭର କରେ। ଅଯଥାରେ ଝଗଡ଼ା, ଜିଦ୍ ଓ ଯୁକ୍ତିତର୍କ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ରାଗ ନୁହେଁ, ପ୍ରେମ ଓ ଶାନ୍ତି ରଖନ୍ତୁ। ଏହି କାହାଣୀ ଉପରେ ଆପଣଙ୍କର ମତାମତ କ'ଣ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡିଓଟି ଭଲଲାଗିଲେ ଲାଇକ୍ ଓ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।